ଆଜିର ବିଷୟବସ୍ତୁ ଗଣିତର ଜନକ ବା ଫାଦର ଅଫ୍ ମ୍ୟାଥମେଟିକ୍ସ। ଆଜିର ଏହି ସୁସଜ୍ଜିତ ସାରସ୍ୱତ ମଞ୍ଚରେ ବରେଣ୍ୟ ଅଧ୍ୟକ୍ଷ ବା ବରେଣ୍ୟ ପ୍ରଧାନ ଶିକ୍ଷକ ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଚିରନମସ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସତୀର୍ଥ ସ୍ନେହର ଆଉ ଆପଣାର ଭାଇ ଓ ଭଉଣୀମାନେ। କଥାରେ ଅଛି, ବ୍ୟାପ୍ତ ବାରିଧିର ବିଶାଳ ବେଳାଭୂମି ଆଉ କନକମୟୀ କାନନିକା କୀର୍ତ୍ତି କରାୟନୀ, ଗୁରୁଗମ୍ଭୀର ଗିରିରଞ୍ଜିତ ଶସ୍ୟ ଶ୍ୟାମଳା ସର୍ବଦଳକୁ ନେଇ ଗଠିତ ଏଇ ମୋର ଛବିଳ ଉତ୍କଳ ଆଉ ମୋର ପ୍ରିୟର ପୁଣ୍ୟ ଆର୍ଯ୍ୟଭୂମି ଭାରତବର୍ଷ। ଆଉ ଆମେ ଆଜି ଏକ ବିଶାଳ ଦେଶର ନାଗରିକ ବା ଆମର ପ୍ରିୟ ଦେଶ ଏତେ ବଡ଼ ବିଶାଳ ବୋଲି ଆମେ ଗର୍ବର ସହିତ କହିପାରୁଛୁ। ଆଉ ଆମେ କହିବା ପଛର କାହାଣୀ ହେଉଛି ଗଣିତ। କେମିତି ବୋଲି ଆପଣମାନଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ। ମୁଁ କହି ରଖୁଛି, ଆମେ ଗଣନ କରିବା ଆଉ ଗଣନ ସଂଖ୍ୟାରୁ ଆମେ ଗଣିତ ବୋଲି ଜାଣିଥାଉ, ଯାହାକି ଆଜିର ବିଷୟବସ୍ତୁ ଫାଦର ଅଫ୍ ମ୍ୟାଥମେଟିକ୍ସ ବିଷୟବସ୍ତୁ। ମୋର ସ୍ୱଳ୍ପ ଅଭିଜ୍ଞତାରୁ ଆପଣମାନଙ୍କର ଆଗରେ କିଛି ଉପସ୍ଥାପନା କରୁଛି। ଗଣିତର ଜନକ ବା ଫାଦର ଅଫ୍ ମ୍ୟାଥମେଟିକ୍ସ ବିଷୟରେ ମୁଁ କହିବା ପୂର୍ବରୁ କିଏ ସେ ପରମ ପୂଜ୍ୟ ଆଉ ଚିରନମସ୍ୟ ବ୍ୟକ୍ତି ମୁଁ କହି ରଖୁଛି। ସିଏ ଆଉ କେହି ନୁହନ୍ତି, ଆମର ପ୍ରିୟ ଆଉ ଆମର ଆପଣାର ବ୍ୟକ୍ତିତ୍ୱ ଶ୍ରୀନିବାସ ରାମାନୁଜନ। 1887 ମସିହା ଡିସେମ୍ବର ମାସ 22 ତାରିଖରେ ଇରୋଡ଼ ଠାରେ ଜନ୍ମଗ୍ରହଣ କରିଥିଲେ ରାମାନୁଜନ। ଇରୋଡ଼, ଯାହାକି ଭାରତରେ ଏକ ଛୋଟିଆ ଗାଁ, ଦକ୍ଷିଣ ପାର୍ଶ୍ୱରେ ଅଛି ଭାରତର, ଯାହାକି ତାମିଲନାଡ଼ୁରେ ଅବସ୍ଥିତ। ତାଙ୍କ ପିତାଙ୍କ ନାମ କେ ଶ୍ରୀନିବାସ ଲିଙ୍ଗର, ଜଣେ କ୍ଲର୍କ ଭାବରେ ପୋଷାକ ଦୋକାନରେ ଥିଲେ। ଆଉ ତାଙ୍କର ମାତା କୋମଲତା ମନ୍ଦିର ପରିସରରେ ଭଜନ ଗାଇ ପଇସା ରୋଜଗାର କରୁଥିଲେ। ସେ ଜଣେ ବ୍ରାହ୍ମଣ ଥିଲେ ଆଉ ସବୁବେଳେ ତାଙ୍କ ମାତା ତାଙ୍କୁ ବ୍ରାହ୍ମଣମାନଙ୍କର ସଂସ୍କୃତି ଆଉ ପରମ୍ପରା ବିଷୟରେ ଶିକ୍ଷାଦାନ କରୁଥିଲେ। ସେମାନେ ଉଚ୍ଚ ଜାତି ହେଲେ ମଧ୍ୟ ସେମାନେ ବହୁତ ଗରିବ ଥିଲେ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଏହି ଉକ୍ତିକୁ ବାସ୍ତବ ରୂପ ଦେଇଛନ୍ତି ରାମାନୁଜନଙ୍କ କ୍ଷେତ୍ରରେ। ମାତ୍ର 10 ବର୍ଷ ବୟସରେ ସେ ଟପ୍ ଷ୍ଟୁଡେଣ୍ଟ ଭାବରେ ତାଙ୍କ ଜିଲ୍ଲାରେ ପରିଚିତ ହେଲେ। ଆଉ ତାଙ୍କ ସ୍କୁଲର ନାମ ଥିଲା କୁମ୍ଭକୋନମ ଟାଉନ୍ ହାଇସ୍କୁଲ। ଯେତେବେଳେ ବି ସେ ସ୍କୁଲର ଲାଇବ୍ରେରୀକୁ ଯାଉଥିଲେ, ମ୍ୟାଥମେଟିକ୍ସ ବହି ଦେଖିଲେ ପଢ଼ିବାକୁ ଲାଗୁଥିଲେ ଆଉ ପ୍ରତିଟି ପ୍ରଶ୍ନର ଉତ୍ତର କରୁଥିଲେ। ଆଉ 12 ବର୍ଷ ବୟସରେ ସେ ଗଣିତ ପାଠପଢ଼ା ପ୍ରତି ବହୁ ମାତ୍ରାରେ ଆକର୍ଷିତ ହେଲେ। କ୍ୟୁବିକ୍ ଇକ୍ୱେସନ୍ ବା ଘାତାଙ୍କ ସମୀକରଣ ଆଉ ଜ୍ୟାମିତି ବିଷୟ ପ୍ରତି ସେ ବହୁ ମାତ୍ରାରେ ଆକର୍ଷିତ ଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ସେ ନିଜର ଏକ ସୂତ୍ର ମଧ୍ୟ ପ୍ରସ୍ତୁତ କରିଥିଲେ, ଯାହାକି ଥିଲା କ୍ୱାଡ୍ରାଟିକ୍ ସମୀକରଣ ପାଇଁ। ଏହି ପରିବେଶରେ ରାମାନୁଜନଙ୍କ ବିଷୟରେ ଆମେ ସମସ୍ତେ ଜାଣିଲେ। ଆଉ ପାର୍ଟ 2 ଭିଡ଼ିଓରେ ମୁଁ ଆହୁରି ଡିଟେଲ୍ସ ଆପଣମାନଙ୍କ ପାଖକୁ ଆଣିବି। ତା ସହିତ ଗୋଟେ ସରପ୍ରାଇଜ୍ ରହୁଛି ଆପଣମାନଙ୍କୁ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଇକି ଦେଖିପାରିବେ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ। ଆଉ ପାର୍ଟ 2 ପାଇଁ ଆପଣ ମୋତେ କମେଣ୍ଟ କରନ୍ତୁ। ଆଉ ଇଂଲିଶରେ ବି ଏହାର ଲେଖାଯାଇଛି, ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ PDF ବି ଆସିବ, ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ PDF ପାଇଁ ମୋର ହ୍ୱାଟ୍ସଆପ୍ ନମ୍ବର 7894928042କୁ କଲ୍ କଲେ ମୁଁ ଆପଣଙ୍କୁ ଦେଇଦେବି। ଧନ୍ୟବାଦ।